ଶାସଙ୍ଗ ପ୍ରାଥମିକ କୃଷି ସମବାୟ ସମିତି ଲିରେ ଧାନ କିଣାରେ ଅନିୟମିତତା। ବାଲେଶ୍ୱର ସଦର ବ୍ଲକ ଶାସଙ୍ଗ ପ୍ରାଥମିକ କୃଷି ସମବାୟ ସମିତି ଲିରେ ସମିତିର ସଭାପତି ନିଜ ପଦବୀରେ ଅପବ୍ୟବହାର କରି ଧାନ କିଣାରେ ଅନିୟମିତତା କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ପ୍ରଥମରେ ଥିବା ଟୋକନକୁ ଧାନ ବିକ୍ରିର ସୁଯୋଗ ନ ଦେଇ ବହୁ ପଛରେ ଥିବା ଟୋକନଧାରୀଙ୍କୁ ସହଯୋଗ କରିବା, ନିଜ ନମ୍ବର ବିହୀନ ଟ୍ରାକ୍ଟରରେ ଚାଷୀମାନଙ୍କ ଧାନକୁ ବୋହି ନେଇ ମିଲ୍ ଗାଡ଼ିକୁ ବନ୍ଦ କରି ମିଲ୍ରେ ନେଇ ଦେଇଦେବା ଏବଂ ତାଙ୍କ ଟ୍ରାକ୍ଟରକୁ ବ୍ୟବହାର କରି ଅସାଧୁ ଭାବେ ଅର୍ଥ ଉପାର୍ଜନ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
6 ତାରିଖ।
ବା ଆଜି କେତେ ତାରିଖ? 6 ତାରିଖ ପରେ ଆଉ ଧାନ ଯାଇଛି ନା? 6 ତାରିଖ ପରେ ଆଉ ଧାନ ଯାଇଛି ନା? ହଁ, ଆଜି କେତେ ତାରିଖ?
ଥାନାର କଣ ସିଏସଓ ଆସିବ ନା ନିଷ୍ପତ୍ତି?
ନା, ମୋ କଥା ଶୁଣ, ସେ ଆସିଲେ ଗାଡି ସିଜ୍ ହବ, ଦରକାର ସେ ଛାଡ଼ିଦିଅ ବର୍ତ୍ତମାନ।
ନମସ୍କାର ଆଜ୍ଞା, ମୁଁ ବିକାଶ କୁମାର ଦାସ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ତାର ଜିଲ୍ଲା ସଭାପତି ଏବଂ INTUC, Indian National Trade Union Congress ୟୁଥର ଜିଲ୍ଲା ସଭାପତି ଅଛି। ତ ମୋ ଘରଟା ଶାସନ ଯେହେତୁ ମୁଁ ସେଠି ଯାଇଥିଲି ଆଜି ସକାଳେ। ଯିବା ବେଳକୁ ଦେଖିଲି ସେଠି କିଛି ଗଣ୍ଡଗୋଳ ପରିସ୍ଥିତିରେ ଚାଲିଛି। ବୁଝାବୁଝି କରିବାରେ ଜାଣିଲି ସେଠି ଯିଏ ସଭାପତି ଅଛନ୍ତି, ସେ ସଭାପତି ତାଙ୍କର ମନମୁଖୀ କାମ କରୁଛନ୍ତି ଏବଂ ଅନିୟମିତତା କରୁଛନ୍ତି। ଯେମିତି ଗୋଟେ କଥା ହେଉଛି, ଧାନ ମିଲର ନେବା କଥା ଅଛି ଟ୍ରକ୍ ପଠେଇକି, ତାଙ୍କୁ ମନା କରିଛନ୍ତି ଯେ ନା, ତୁମେ ଆସନି। 8-10 ଦିନ ହେଲା ମିଲର ଆସୁନି ଟ୍ରକ୍ ନେଇକି ଧାନ ନେବା ଲାଗି। ଇଏ ନିଜେ ମିଲରେ ପକାଉଛନ୍ତି। କଥା ହେଉଛି ଆଙ୍କର ଟ୍ରାକ୍ଟର ଅଛି, ଇଏ ନିଜେ ସେ ଯେ ଟ୍ରାକ୍ଟର ଅଛି ସେଥିର ନମ୍ବର ନାହିଁ, ନମ୍ବର ବିହୀନ ଟ୍ରାକ୍ଟରରେ ସେ ନିଜେ ନେଇକି ସେଠି ଧାନ ପକାଉଛନ୍ତି।
ଆପଣଙ୍କର କୋଅପରେଟିଭ ସୋସାଇଟି ପ୍ରେସିଡେଣ୍ଟ ଯୋଉ ଅଛନ୍ତି, ତାଙ୍କ ଘର କ'ଣ
ଶାସନରେ? ହଁ, ତାଙ୍କ ଘର ଶାସନରେ। ଆଉ ସେ ଯେ ମୋର କହିବା କଥା, ସେଟା ଗାଁଟା ଗୋଟେ, ଆପଣ ନମ୍ବର ବିହୀନ ଗାଡ଼ିରେ ବ୍ୟବହାର କରୁଛନ୍ତି। ସେ ଯେ ଡ୍ରାଇଭର ଚଲାଉଛି ତାର ବି ଲାଇସେନ୍ସ ଅଛି କି ନାହିଁ ଭଗବାନଙ୍କୁ ଜଣା। ନମ୍ବର ବିହୀନରେ ଚଲାଉଛନ୍ତି ଗାଡ଼ି, ଯଦି କାହାରି ଗୋଟେ କିଛି ଅଘଟଣ ଘଟିଗଲା, ତା ପାଇଁ ଉତ୍ତରଦାୟୀ କିଏ ହେବ? ଏଟାକୁ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର ADM ଏବଂ CSOଙ୍କ ସାଙ୍ଗରେ କଥା ହେଲି ଫୋନ୍ ଯୋଗେ, ତାଙ୍କୁ କହିଲି ଡିଟେଲ୍ସ। ସେ କହିଲେ ହଁ, ଏଟା ବୁଝୁଛୁ, ଏଟା ଠିକ୍ ନୁହେଁ, ବୁଝୁଛୁ। କିନ୍ତୁ କ'ଣ ବୁଝିବେ ନ ବୁଝିବେ ସେ ତାଙ୍କ ଉପରେ ନିର୍ଭର କରୁଛି କ'ଣ ନେବେ। ଆଉ ଗ୍ରାମବାସୀ ବି ଉତ୍ତ୍ୟକ୍ତ ଅଛନ୍ତି, ପାଟି ମୁଣ୍ଡ ଆଜିକାଲି ତ ଜାଣିଥିବେ ଗାଁର ଅବସ୍ଥା ଯାହା, ଆଉ ପାଟି ମୁଣ୍ଡ କରୁଥିଲେ। ତେଣୁକରି ଇଏ ହେଉଛି ଜିନିଷ, ଜଣେ ପଦପଦବୀରେ ରହିକି ଆପଣମାନେ ଯଦି ସେ ଯେ ନିଜ ଗାଡ଼ିକି ଲଗେଇକି ପଇସା ସେଥିରେ ଉପାର୍ଜନ କରୁଛନ୍ତି, ଏଇଟା ଠିକ୍ ନୁହେଁ। ଆଉ ଦ୍ୱିତୀୟରେ ପୁଣି ନମ୍ବର ବିହୀନ ଗାଡ଼ି। ହଁ, ଆଉ ଆହୁରି ଗୋଟେ ଅଭିଯୋଗ ଆସୁଥିଲା ଯେ ଯେମାନଙ୍କର ଆଗୁଆ ଅଛି କୁପନ୍, ତାଙ୍କୁ ନ ଦେଇକି ତାଙ୍କର ଯିଏ ଚିହ୍ନା ପରିଚୟ ଇଏ ସବୁ ଅଛନ୍ତି, ତାଙ୍କ ଯିଏ ପରେ ଆସିଛି ଟୋକନ୍ ତାଙ୍କର ଧାନ ଦେଇ ଦେଉଛନ୍ତି। ହଁ, ଏଇସବୁ ଗଣ୍ଡଗୋଳିଆ ପରିସ୍ଥିତି। ଆଉ ତେଣୁ ଲୋକ ତାଙ୍କୁ ବିରୋଧ କରୁଥିଲେ, ସେଠି ଦେଖିକି ଆସିଥିଲି। ତାପରେ ମୁଁ ମୋ ତରଫରୁ ଆମର CSO, ଆପଣଙ୍କର ADM ଏବଂ ସେ ଲୋକାଲ ଥାନା ଯେ ଅଛି ସଦର ଥାନା, ତାଙ୍କ IICଙ୍କ ସାଙ୍ଗରେ କଥା ହେଲି। IIC କିଛି ଗୁରୁତ୍ୱ ଦେଲେନି ଏବଂ କହିଲେ ଏଥର ଆମେ କିଛି କରିପାରିବାନି, ଆପଣ BDO, ADM ଏମାନଙ୍କୁ ସବୁ କୁହନ୍ତୁ। କୁହାହେଇଛି, ଦେଖାଯାଉ କ'ଣ ହେଉଛି।
Bureau report, Bharat news.